ଆପଣମାନଙ୍କ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି ଏବଂ ନବବର୍ଷର ଶୁଭେଚ୍ଛା ଜଣାଇବି। ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋର ନେତା, ଓଡ଼ିଶାର 4.5 କୋଟି ହୃଦୟର ମଣିଷ, ତାଙ୍କୁ ମୁଁ ପ୍ରଥମେ ନବବର୍ଷର ଶୁଭେଚ୍ଛା ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ। ଆଜି ଆମେ ନିଶ୍ଚିନ୍ତ ଭାବରେ ଆମ ବିଭାଗ, ସ୍କୁଲ ଓ ଗଣଶିକ୍ଷା ବିଭାଗ, ଆଜି ନିଶ୍ଚିନ୍ତ ଭାବରେ ଆପଣ କରୋନା ସତ୍ତ୍ୱେ, କରୋନା ପରବର୍ତ୍ତୀ ଅବସ୍ଥାରେ ଅନେକ ଯୁଗାନ୍ତକାରୀ ପଦକ୍ଷେପ ନେଇ ଚାଲିଛି। ଆଜି ତା ଭିତରୁ ଅନ୍ୟ ହେଉଛି ଗୋଟେ କଥା, ଆପଣଙ୍କର ଯେଉଁମାନେ ଶିକ୍ଷା ସହାୟକ 15 ବ୍ୟାଚ୍ ଥିଲେ, ଆଜି ସେମାନଙ୍କୁ ରେଗୁଲାର କରାଗଲା। 8102 ଯେଉଁମାନେ ଅଛନ୍ତି ଶିକ୍ଷା ସହାୟକ, ତାଙ୍କୁ ଆନୁଷ୍ଠାନିକ ଭାବରେ ଆଜି ତାଙ୍କୁ ରେଗୁଲାର କରାଯାଉଛି। ଏବଂ ଆପଣମାନେ ଜାଣିଲେ ଖୁସି ହେବେ, 40,052 ପ୍ରମୋସନ୍ ମଧ୍ୟ ୟା ଭିତରେ ଦିଆସରିଛି। ତେଣୁ ନିଶ୍ଚିନ୍ତ ଭାବରେ ନୂଆ ବର୍ଷରେ ସେ ଯେଉଁ 8102 ପିଲା ଯେଉଁମାନେ ଆଜି ରେଗୁଲାର ହେଉଛନ୍ତି ଆନୁଷ୍ଠାନିକ ଭାବରେ ଏବଂ ସରକାରୀ ଚିଠି ମଧ୍ୟ ଗୋଟେ ବାହାରିବା ପାଇଁ ଯାଉଛି ଖୁବ୍ କମ୍ ସମୟ ଭିତରେ। ତେଣୁ ଆପଣମାନଙ୍କ ମାଧ୍ୟମରେ ତାଙ୍କର ଶୁଭେଚ୍ଛା ଜଣାଉଛି ଏବଂ ସେମାନଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ନୂଆବର୍ଷର ଶୁଭେଚ୍ଛା ଜଣାଉଛି, ତାଙ୍କ ପରିବାର ବର୍ଗର ସମସ୍ତଙ୍କର କୁଶଳ କାମନା କରୁଛି।